ଯଦି ଆପଣ ବାହାଘର ସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମିଳିପାରେ ଏହି ଖାସ୍ ଲାଭ। ଜାଣନ୍ତୁ ବାହାଘର ସହିତ ଜଡ଼ିତ ସ୍ୱପ୍ନର ରାଜ ସମ୍ପର୍କରେ। ଅବିବାହିତ ବ୍ୟକ୍ତି ସ୍ୱପ୍ନରେ ଏହି ଚାରୋଟି ଜିନିଷ ଦେଖିଲେ ଅତ୍ୟନ୍ତ ଶୁଭ। ବୁଝିଯାଆନ୍ତୁ, ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପଣଙ୍କ ବାହାଘର। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ମାନବ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଟେ। ହିନ୍ଦୁ ଧର୍ମରେ ବିବାହ ବିନା ଜୀବନ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ଭଲ ଜୀବନସାଥୀ ମିଳେ, ତେବେ ଜୀବନରେ ବହୁତ ଉନ୍ନତି ହୋଇଥାଏ। ଏହି କାରଣରୁ ଅନେକ ଯୁବକ ଯୁବତୀ ଏବଂ ସେମାନଙ୍କର ପରିବାର ଠିକ୍ ସମୟରେ ବିବାହ ନ ହେବା ଯୋଗୁଁ ଚିନ୍ତାରେ ରହିଥାନ୍ତି। ବିବାହରେ ବିଳମ୍ବ ହେବା ପଛରେ ଜାତକରେ ଗ୍ରହ ଏବଂ ନକ୍ଷତ୍ରର ଚଳନ ଥିବା କୁହାଯାଏ। ତେବେ ଏହି ବିଷୟରେ ସ୍ୱପ୍ନ ଶାସ୍ତ୍ରରେ ଅନେକ କିଛି ଲେଖା ହୋଇଛି। ସେ ମଧ୍ୟରୁ ଏଭଳି କିଛି ସ୍ୱପ୍ନ ରହିଛି, ଯାହାକୁ ଦେଖିବା ଅର୍ଥ ଶୀଘ୍ର ବିବାହକୁ ସୂଚିତ କରେ। ଯଦି ଅବିବାହିତ ବ୍ୟକ୍ତି ଏହି ସ୍ୱପ୍ନଗୁଡ଼ିକୁ ଦେଖନ୍ତି, ତେବେ ବହୁତ ଶୁଭ ସୂଚନା ଆଣିଥାଏ। ଏକରେ ସ୍ୱପ୍ନରେ ମହୁ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଜଣେ ଅବିବାହିତ ଯୁବକ କିମ୍ବା ଯୁବତୀ ତାଙ୍କ ସ୍ୱପ୍ନରେ ମହୁ ଦେଖନ୍ତି, ତେବେ ସେ ଖୁସି ହେଇଯିବା ଉଚିତ। କାରଣ ନିଜକୁ ମହୁ ଖାଉଥିବାର ଦେଖିବା ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେବାକୁ ଯାଉଛି। ନିଜକୁ ନାଚୁଥିବାର ଦେଖିଲେ, ଯଦି କେହି ନିଜକୁ ସ୍ୱପ୍ନରେ ନାଚୁଥିବାର ଦେଖନ୍ତି, ତେବେ ଏହା ଶୀଘ୍ର ବିବାହ ହେବାର ସଂକେତ ଅଟେ। ଅନ୍ୟପଟେ ଯଦି କେହି ନିଜର ପ୍ରେମିକ ଏବଂ ଗାର୍ଲଫ୍ରେଣ୍ଡ ସହିତ ନାଚୁଥିବାର ଦେଖନ୍ତି, ତେବେ ଦୁହେଁ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ବୁଝିଯିବା ଉଚିତ। ଯଦି ଏହି ସ୍ୱପ୍ନ ବିବାହିତ ଲୋକଙ୍କୁ ଆସେ, ତେବେ ବି ଏହା ସେମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖର ସଂକେତ ଅଟେ। ମେଳାରେ ବୁଲିବା ସ୍ୱପ୍ନ ଦେଖିବା। ସ୍ୱପ୍ନରେ ନିଜକୁ ମେଳାରେ ବୁଲୁଥିବାର ଦେଖିବା ମଧ୍ୟ ବହୁତ ହି ଶୁଭ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନକୁ ଦେଖିବାର ଅର୍ଥ ଶୀଘ୍ର ପ୍ରିୟ ସାଥୀ ସହିତ ବିବାହ ଯୋଗ ବୋଲି ଭାବିପାରିବା। ସ୍ୱପ୍ନରେ ମୟୂର ଦେଖିବା। ଯଦି କେହି ନିଜର ସ୍ୱପ୍ନରେ ଡେଣା ବିସ୍ତାର କରି ଏକ ମୟୂର ନାଚୁଥିବାର ଦେଖିଥାଏ, ତେବେ ଏହା ମଧ୍ୟ ଖୁସିର କାରଣ ହୋଇପାରେ। ସ୍ୱପ୍ନଶାସ୍ତ୍ରରେ ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେବ। ମାନବ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଟେ। ହିନ୍ଦୁ ଧର୍ମରେ ବିବାହ ବିନା ଜୀବନ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ବିଶ୍ୱାସ କରାଯାଏ, ଯଦି ଜଣେ ଭଲ ଜୀବନସାଥୀ ମିଳେ, ତେବେ ଜୀବନରେ ବହୁତ ଉନ୍ନତି ହୋଇଥାଏ। ଏହି କାରଣରୁ ଯୁବକ ଯୁବତୀମାନେ ଏବଂ ସେମାନଙ୍କର ପରିବାର ଠିକ୍ ସମୟରେ ବିବାହ ନ ହେବା ଯୋଗୁଁ ଚିନ୍ତାରେ ରହିଥାନ୍ତି। ବିବାହରେ ବିଳମ୍ବ ହେବା ପଛରେ ଜାତକରେ ଗ୍ରହ ଏବଂ ନକ୍ଷତ୍ରର ଚଳନ ଥିବା କୁହାଯାଏ। ତେବେ ଏହି ବିଷୟରେ ସ୍ୱପ୍ନ ଶାସ୍ତ୍ରରେ ଅନେକ କିଛି ଲେଖା ହୋଇଛି। ସେଭଳି ଏଭଳି କିଛି ସ୍ୱପ୍ନ ଅଛି, ଯାହାକୁ ଦେଖିବା ଅର୍ଥ ଖୁବ୍ ଶୀଘ୍ର ବିବାହକୁ ସୂଚିତ କରେ। ଯଦି ଅବିବାହିତ ବ୍ୟକ୍ତିମାନେ ଏହିସବୁ ସ୍ୱପ୍ନକୁ ଦେଖନ୍ତି, ତାହେଲେ ଏହା ବହୁତ ହି ଶୁଭ ସୂଚନା ଅଟେ। ଠିକ୍ ସେହିପରି ହେଉଛି ମେଳାରେ ବୁଲିବାର ସ୍ୱପ୍ନ ଦେଖିବା। ସ୍ୱପ୍ନରେ ନିଜକୁ ମେଳାରେ ବୁଲୁଥିବାର ଦେଖିବା ବହୁତ ହି ଶୁଭ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନକୁ ଦେଖିବାର ଅର୍ଥ ଶୀଘ୍ର ପ୍ରିୟ ସାଥୀ ସହିତ ବିବାହ ଯୋଗ ଖୋଲିବା କଥା ଆମେ ଭାବିପାରିବା। ସ୍ୱପ୍ନରେ ମୟୂର ଦେଖିବା। ଯଦି କେହି ନିଜର ସ୍ୱପ୍ନରେ ଡେଣା ବିସ୍ତାର କରି ଏକ ମୟୂରଟିଏ ନାଚୁଥିବାର ଦେଖନ୍ତି, ତେବେ ଏହା ଖୁସିର କାରଣ ହୋଇପାରେ। କାରଣ ସ୍ୱପ୍ନ ଶାସ୍ତ୍ରରେ ଏହାକୁ ବହୁତ ହି ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ବିବାହରେ ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇଯିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସମ୍ପନ୍ନ ହେବ। ପ୍ରେମୀ ଯୁଗଳ ଯଦି ସ୍ୱପ୍ନରେ ବଗିଚାରେ ବୁଲୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଶୀଘ୍ର ସଫଳତା ମିଳିବ ଏବଂ ଖୁସି ଖବର ମଧ୍ୟ ମିଳିବ। କିଛି ଲୋକ ସ୍ୱପ୍ନରେ ବାରମ୍ବାର ନିଜର ହିଁ ବିବାହ ଦେଖିଥାନ୍ତି। ଏହାର ଅର୍ଥ କ'ଣ ଅଟେ, ଆସନ୍ତୁ ଜାଣିନେବା। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ହୋଇଥିଲେ ମଧ୍ୟ ନିଜ ବିବାହର ସ୍ୱପ୍ନ ନିଜେ ଦେଖିବା ଅଶୁଭ ଅଟେ।
ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ନିଜ ବିବାହ କୌଣସି ସାଙ୍ଗସାଥି ବା ପ୍ରିୟଜନଙ୍କ ସହିତ ହେଉଥିବାର ଦେଖିଲେ ଏହା କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରେ। ନିଜେ ପୁନଶ୍ଚ ବିବାହ କରୁଥିବାର ସ୍ୱପ୍ନ ଦେଖିବାର ଅର୍ଥ ଆପଣ ଦାମ୍ପତ୍ୟ ଜୀବନରେ ଖୁସି ନାହାନ୍ତି। ଏହି ସ୍ୱପ୍ନ ବିବାହ ବନ୍ଧନ ଭାଙ୍ଗିବାର ସୂଚନା ଦେଇଥାଏ। କୌଣସି ମହିଳାଙ୍କୁ ବିବାହ ଯୋଡ଼ିରେ ଦେଖିବା ଅର୍ଥ ଜୀବନରେ ବହୁତ ଶୀଘ୍ର ଖୁସି ଆସିବାକୁ ସୂଚାଇଥାଏ। ସ୍ୱପ୍ନରେ ନିଜ ବିବାହରେ ଆସୁଥିବା ବରଯାତ୍ରୀମାନଙ୍କୁ ଦେଖିବା ଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ସମାଜରେ ମାନସମ୍ମାନ ବୃଦ୍ଧି ପାଇବା, ଭବିଷ୍ୟତ ଉଜ୍ଜଳମୟ ରହିବାର ସୂଚନା ମିଳିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିବାହ ଯୋଗ୍ୟ ବା ଯୋଗ୍ୟା ଅଟନ୍ତି, ଯଦି ଆପଣମାନେ ଅବିବାହିତ ଅଛନ୍ତି ଆଉ ସ୍ୱପ୍ନରେ ଏହି ସବୁ ଜିନିଷ ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସମ୍ପନ୍ନ ହେବାକୁ ଯାଉଛି ବା ଆପଣଙ୍କର ବୈବାହିକ ଜୀବନରେ ଖୁସି ଶାନ୍ତି ଆସିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।